ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର ୟୁନିଟ୍ 2ରୁ ମାତ୍ର 10ଟି ପ୍ରଶ୍ନକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଯେଉଁ 10ଟା ଯାକ ପ୍ରଶ୍ନ କି ଆମର ଅତି ଜରୁରୀ ପ୍ରଶ୍ନ ଆଉ ସବୁଗୁଡ଼ାକ ଆମର 2 ମାର୍କ ବାଲା ପ୍ରଶ୍ନ। ତ ଏଇ 10ଟି ପ୍ରଶ୍ନକୁ ଆପଣ ଯେମିତି ହେଲେ ରେଡ଼ି ହେବାକୁ ପଡ଼ିବ ୟୁନିଟ୍ 2ରୁ। ଓକେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନ ଆମର ପ୍ରଥମ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତ ପ୍ରଥମ ପ୍ରଶ୍ନରେ ଆମର ରହିଛି, ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ସଂଘୀୟ ରାଷ୍ଟ୍ରରେ ଆମର 4ଟି ଉପାଦାନ ରହିଛି। ପ୍ରଥମ ହେଲା ଲିଖିତ ଓ ଅନମନୀୟ ସମ୍ବିଧାନ। ଦ୍ୱିତୀୟ ହେଲା କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ସରକାର ଓ ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ। ତୃତୀୟ ହେଲା ଦ୍ୱିସଦନୀୟତା ଆଉ ଚତୁର୍ଥ ହେଉଛି ନିରପେକ୍ଷ ନ୍ୟାୟାଳୟ। ଓକେ, ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ରହିଛି, ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟଗୁଡ଼ିକୁ କ'ଣ କୁହାଯାଏ? ଏହା କାହାକୁ ଦିଆଯାଇଛି? ଆମର ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟଗୁଡ଼ିକୁ ଅବଶେଷ କ୍ଷମତା ବୋଲିକି କୁହାଯାଏ। ଏହି କ୍ଷମତା ଆମର କେନ୍ଦ୍ରକୁ ଦିଆଯାଇଛି। ତାପରେ ଆମର ତୃତୀୟ ପ୍ରଶ୍ନରେ ରହିଛି, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ହୋଇଥିଲା? କ'ଣ କ'ଣ ହେଇଥିଲା? ଫାଷ୍ଟ ହେଲା, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ 1952 ମସିହାର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଓ 1953 ମସିହାର ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଦେଶର ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ସକାଶେ ପ୍ରଣୀତ ହୋଇଥିଲା। ତାପରେ ଆମର ଚତୁର୍ଥ ପ୍ରଶ୍ନ, ଏଠି ପଚରାଯାଇଛି, ଭାରତୀୟ ସମ୍ବିଧାନର କେଉଁ ଖଣ୍ଡ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ସମ୍ପର୍କରେ ସୂଚନା ମିଳେ? ଆମର ଭାରତୀୟ ସମ୍ବିଧାନର ଚତୁର୍ଥ ଖଣ୍ଡରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହ ବର୍ଣ୍ଣନା କରାଯାଇଛି। ଏହାର 40 ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ସମ୍ପର୍କରେ ସୂଚନା ମିଳେ। ତାପରେ ଆମର ପଞ୍ଚମ ପ୍ରଶ୍ନ, ଏଠି ପଚରାଯାଇଛି, ପଞ୍ଚାୟତ ସମିତିର ମୁଖ୍ୟ ଓ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଚେୟାରମ୍ୟାନ୍ ହେଉଛନ୍ତି ଆମର ପଞ୍ଚାୟତ ସମିତିର ମୁଖ୍ୟ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ତାପରେ ଆମର ଷଷ୍ଠ ପ୍ରଶ୍ନ, ଏଠି ପଚରାଯାଇଛି, ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି, ତାଙ୍କୁ କିପରି ପଦଚ୍ୟୁତ କରାଯାଏ? ପଦଚ୍ୟୁତ ମାନେ ବାହାର କରିଦିଆଯାଏ। ତ ଆମର ଉତ୍ତର ହେଲା, ସରପଞ୍ଚ ଗ୍ରାମ ପଞ୍ଚାୟତର ସାବାଳକ ଭୋଟରଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତାମାନେ ସମସ୍ତେ ଯାଇକି ଭୋଟ ଦିଅନ୍ତି ଯେଉଁମାନେ ଗାଁ ଅଞ୍ଚଳରେ ରହୁଛନ୍ତି। ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ତାପରେ ଆମର 7 ନମ୍ବର ପ୍ରଶ୍ନ, ଏଠି ରହିଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ଓଡ଼ିଶାର 1996 ମସିହାର ସଂଶୋଧିତ ପୌର ନିର୍ବାଚନ ନିୟମ ଅନୁଯାୟୀ ପୌରସଭାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ପରୋକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି। ତାପରେ ଆମର ଅଷ୍ଟମ ପ୍ରଶ୍ନରେ ରହିଛି, ପଞ୍ଚାୟତିରାଜ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ଇଏ ମଧ୍ୟ ଆମର 1992 ମସିହାର ସଂଶୋଧିତ ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ପ୍ରତ୍ୟକ୍ଷ ଭୋଟଦାନ ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟମାନଙ୍କ ଦ୍ୱାରା ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ପରୋକ୍ଷ ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି। ତାପରେ ଆମର ନବମ ପ୍ରଶ୍ନରେ ରହିଛି, ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥିଲା ଓ କ'ଣ ସୁପାରିଶ କରିଥିଲା? ଉତ୍ତରରେ ଆସିବ, ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତାର ମୂଲ୍ୟାଙ୍କନ ଓ ସଫଳ କାର୍ଯ୍ୟକାରିତା ନିମନ୍ତେ ସୁପାରିଶ କରିବା ପାଇଁ 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା। ଏହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା ସୁପାରିଶ କରିଥିଲେ। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି, ଗ୍ରାମ ସଭା କ'ଣ? ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ।
ତ ପିଲାମାନେ, ପ୍ରଥମେ ଯାହା କହିଥିଲି ଶେଷରେ ସେୟା କହିବି। ଏଇ ଯେଉଁ 10ଟି ପ୍ରଶ୍ନକୁ, ଏଗୁଡ଼ାକ ସବୁ ଆମର 2 ମାର୍କ ବାଲା ପ୍ରଶ୍ନ, ଆପଣ ଏଇଟା ଛାଡ଼ନ୍ତୁନି। ୟୁନିଟ୍ 2ରୁ ଏ 10ଟା ପ୍ରଶ୍ନ ଆପଣଙ୍କୁ ଯେମିତି ହେଲେ ରେଡ଼ି ହେବାକୁ ପଡ଼ିବ। ଆଉ ଏଇ 10ଟା ପ୍ରଶ୍ନ ଯଦି ଆପଣ ରେଡ଼ି ହେଇଛନ୍ତି, ପରୀକ୍ଷାରେ ନିଶ୍ଚିତ ଭାବରେ ୟୁନିଟ୍ 2ରୁ 2 ମାର୍କ ବାଲା ପ୍ରଶ୍ନ ଯାହା ବି ଆସିବ ଆପଣ ଆରାମରେ ଲେଖିପାରିବେ। ତ ଯିବା, ପୁଣି ଥରେ କହିବି, ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।